ଯେ 2013 ମସିହା କଥା କହିବା, ବିଶେଷ କରି ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ଦୁଷ୍କର୍ମରେ ତିନି ଜଣ ସେଥିରେ ସାମିଲ ଥିଲେ। ତିନି ଜଣ ମିଶି ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ କରିବା ପରେ ସେମାନେ ଫେରାର ହୋଇଯାଇଥିଲେ। ପୋଲିସ ସେ ସମୟରେ ଜଣକୁ ଗିରଫ କରିଥିଲା, ଅନ୍ୟ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇନଥିଲା ଏବଂ ତା ଭିତରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଗଲା ଏବଂ ବାକି ଯିଏ ଜଣେ ରହିଥିଲା ତାକୁ ଧରିବା ପାଇଁ ପୋଲିସକୁ ଲାଗିଗଲା 13 ବର୍ଷର ସମୟ। 2009ରୁ 2022, 13 ବର୍ଷ ଧରି ସେ ଅଭିଯୁକ୍ତ ଜଣକ ଖୁଲମ ଖୁଲ୍ଲା ଭୁବନେଶ୍ୱରରେ ବୁଲୁଥିଲେ ମଧ୍ୟ ତାକୁ ପୋଲିସ ଧରିବାର ସକ୍ଷମ ହୋଇନଥିଲା। ଗତ 18 ତାରିଖରେ ଉକ୍ତ ଅଭିଯୁକ୍ତକୁ ଧରାଯାଇଛି। ଆମେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, 2009 ମସିହାରେ ପୀଡ଼ିତା ଜଣକ ରାତିରେ ତାଙ୍କ ଜଣଙ୍କ ସହ ସେ ଏକ ଭଡ଼ା ଘରେ ଯେଉଁ ରହୁଥିଲେ, ସେଠାରେ ସେ ଶୋଇଥିବା ଅବସ୍ଥାରେ ରାତି ପାଖାପାଖି 12ଟା ସମୟରେ ତାଙ୍କ କବାଟକୁ କିଏ ଜୋରେ ବାଡ଼େଇଲା, କବାଟ ଖୋଲିବା ପାଇଁ କହିଥିଲା ଏବଂ କବାଟ ଖୋଲିବା ସମୟରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତିନି ଜଣ ଯେଉଁ ମହିଳା ଜଣକ ରହିଛନ୍ତି ବା ପୀଡ଼ିତା ଜଣକ ରହିଛନ୍ତି ତାଙ୍କୁ ଉଠାଇ ନେଇଯାଇଥିଲେ ଏବଂ ଉଠାଇ ନେଇଯାଇ ଏକ ଏକାଟିଆ ସ୍ଥାନରେ ଏକା ଫାଙ୍କା ଜାଗା ଦେଖି ତାଙ୍କୁ ସିଧାସଳଖ ସେଠାରେ ବଳାତ୍କାର କରାଯାଇଥିଲା, ତାଙ୍କ ଉପରେ ଶାରୀରିକ ଅତ୍ୟାଚାର କରାଯାଇଥିଲା। ଏବଂ ତାହା କରିସାରିବା ପରେ ଯେତେବେଳେ କୌଶଳ ଦେଖି ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଥିଲେ ସେ ସମୟରେ ସେ ଯାଇ ଥାନାରେ ଅଭିଯୋଗ କରିଥିଲେ ଏବଂ ଥାନାରେ ଅଭିଯୋଗ କରିବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ଥାନା ପୋଲିସ ପହଞ୍ଚିବା ପୂର୍ବରୁ ଦୁଇ ଜଣ ଫେରାର ହେବାରେ ସକ୍ଷମ ହୋଇଥିଲେ, କିନ୍ତୁ ଜଣକୁ ପୋଲିସ ସେ ସମୟରେ କାବୁ କରିଥିଲା ଏବଂ ଅନ୍ୟ ଦୁଇ ଜଣଙ୍କ ନାଁରେ ମଧ୍ୟ, ତିନି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, 376 ମଧ୍ୟ ଲାଗିଥିଲା ଏବଂ ତାପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା। କିନ୍ତୁ ଦିନକୁ ଦିନ ବିତି ଚାଲିଥିଲା, ମାସ ମାସ ବିତି ଚାଲିଥିଲା, ବର୍ଷ ବର୍ଷ ବିତି ଚାଲିଥିଲା, ଯେଉଁ ଦୁଇ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲେ ତାଙ୍କୁ ଧରିବାରେ ସକ୍ଷମ ହୋଇନଥିଲା ପୋଲିସ। ମହିଳା ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ପୋଲିସ ତାଙ୍କୁ ଧରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲା। ଏବଂ ତାରି ଭିତରେ ଏଇ ଯେଉଁ ଗ୍ୟାପ୍ ରହିଛି, ସମୟ ଗ୍ୟାପ୍ ରହିଛି, ତାରି ଭିତରେ ଜଣେ ଅଭିଯୁକ୍ତର ମୃତ୍ୟୁ ମଧ୍ୟ ହୋଇସାରିଛି। ତେଣୁ ବାକି ଯିଏ ଆଉ ଜଣେ ଯିଏ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି, ବାଜିଆ ବୋଲି ଯାହାକୁ କୁହାଯାଉଛି, ବ୍ରଜକିଶୋର ସ୍ୱାଇଁ ତାର ପୁରାନା, ସେ ବାଜିଆକୁ ଧରିବା ପାଇଁ ପୋଲିସ ସକ୍ଷମ ହୋଇନଥିଲା। ଏବଂ ଯାହା ଗତ 18 ତାରିଖ ଦିନ ପୋଲିସର ଆମେ ଯଦି ପ୍ରେସ୍ ରିଲିଜ୍ ଦେଖିବା, ସେଥିରେ ସେମାନେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ବାଜିଆ ଫେରାର ହୋଇଯାଇଥିଲା, ତାକୁ ଧରିବାରେ ସକ୍ଷମ ହୋଇପାରିନଥିଲା ପୋଲିସ ଏବଂ ସେ ଭାବିଥିଲା ଯେତେବେଳେ କେସ୍ଟି ଅନେକ ବର୍ଷ ହୋଇଗଲାଣି ଏବଂ ଅନେକ ବର୍ଷ ହୋଇଗଲାଣି, କେସ୍ କ୍ଲୋଜ୍ ହୋଇଯାଇଥିବ, ତାପରେ ସେ ଘରକୁ ଆସିଥିଲା ଏବଂ ସେହି ସମୟରେ ତାକୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗିରଫ କରାଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବାଜିଆ ଫେରାର ହୋଇଯାଇଥିଲା ନା ପୋଲିସ କାହା ଚାପରେ ଥାଇ ତାକୁ ଗିରଫ କରିନଥିଲା? ଆମେ ପ୍ରଶ୍ନ ଏଇଥିପାଇଁ ପଚାରୁଛୁ, କାରଣ ଯେଉଁ ବାଜିଆ ରହିଛି ତାର ଫେସବୁକ୍ ପୋଷ୍ଟ ଗୁଡ଼ିକ ଯେଉଁଗୁଡ଼ିକ କିଛି ସମୟ ପୂର୍ବରୁ ବା କିଛି ଦିନ ପୂର୍ବରୁ ଥିଲା, ଯେଉଁଗୁଡ଼ିକ ବର୍ତ୍ତମାନ ସମୟରେ ଡିଲିଟ୍ ହୋଇଯାଇଛି। ଆମେ ମଧ୍ୟ ସେ ପୋଷ୍ଟ ଗୁଡ଼ିକ ସ୍କ୍ରିନ୍ରେ ଚଲାଉଛୁ, ଆପଣ ଦେଖିପାରୁଥିବେ ସେ ପୋଷ୍ଟର ଫଟୋ ଗୁଡ଼ିକ ଯେଉଁ ରହିଛି। ସେ ପୋଷ୍ଟର ଫଟୋକୁ ଆପଣ ଯଦି ଭଲସେ ତନ୍ନ ତନ୍ନ କରି ଦେଖିବେ, ସିଧାସଳଖ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ 13 ବର୍ଷ ଭିତରେ ଭୁବନେଶ୍ୱରରେ ହିଁ ଥିଲା। ଗତ ଦୁର୍ଗା ପୂଜାର ଫଟୋ ସେ ପୋଷ୍ଟ କରିଛି, ଅନ୍ୟପଟରେ ଅନେକ ନେତାଙ୍କ ସହ ସେ ଫଟୋ ପୋଷ୍ଟ କରିଛି, ବିଭିନ୍ନ ପରିବାର ଲୋକଙ୍କ ସହ ଫଟୋ ପୋଷ୍ଟ କରିଛି ଏବଂ ତାର ଡେଟ୍ ଗୁଡ଼ିକ ମଧ୍ୟ ରହିଛି। ତ ସେ ଭୁବନେଶ୍ୱର ଥିବା ଅବସ୍ଥାରେ କ'ଣ ପାଇଁ ତାକୁ ଗିରଫ କରାଗଲା ନାହିଁ ଏବଂ ଗିରଫ କରିବା ପାଇଁ କ'ଣ ପାଇଁ 13 ବର୍ଷ ସମୟ ଲାଗିଲା, ତାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ। 13 ବର୍ଷ ପରେ ଦୁଷ୍କର୍ମକାରୀ ଗିରଫ ହେଉଛି, ପୋଲିସର କବ୍ଜାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବରେ 13 ବର୍ଷ ବିତିଗଲା, ଜଣେ ଦୁଷ୍କର୍ମକାରୀକୁ ଧରିବା ପାଇଁ ପୋଲିସ ତାକୁ ଧରିପାରିଲା ନାହିଁ। ଯଦିବା ସେ ଭୁବନେଶ୍ୱରରେ ଭର୍ତ୍ତି ହେଇ ରହିଛି, ଫଟୋ ତାର ଭୁବନେଶ୍ୱରରେ ଥିବାର ଅନେକ ସ୍ଥାନରେ ସେ ଫଟୋ ଉଠେଇଛି ଏବଂ ନିଜ ଫେସବୁକରେ ପୋଷ୍ଟ କରିଛି ଏବଂ ସବୁ ନେତାଙ୍କ ସହ ଫଟୋ ଉଠେଇଛି, ପରିବାର ଲୋକଙ୍କ ସହିତ ଫଟୋ ଉଠେଇଛି। ପୂଜା କଥା ଆମେ କହିବା, ପୂଜାରେ ବୁଲିଛି, ବିଭିନ୍ନ ସ୍ଥାନରେ ସେ ବୁଲିଛି ଏବଂ ଫଟୋ ଉଠାଇ ପୋଷ୍ଟ କରିଛି। ଏବଂ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ବାଜିଆ ବା ବ୍ରଜକିଶୋର ସ୍ୱାଇଁ, ତାକୁ ଧରିବା ପାଇଁ ପୋଲିସକୁ ଲାଗିଗଲା 13 ବର୍ଷ। କ'ଣ ପାଇଁ 13 ବର୍ଷ ଲାଗିଲା ଏବଂ ସେ 13 ବର୍ଷ ଭିତରେ ଭୁବନେଶ୍ୱରରେ ବୁଲୁଥିବା ସତ୍ତ୍ୱେ ତାକୁ କ'ଣ ପାଇଁ ଗିରଫ କରାଗଲା ନାହିଁ? କାହା ଚାପରେ ପୋଲିସ ଥିଲା, କ'ଣ ପାଇଁ ତାକୁ ଆରେଷ୍ଟ କରାଗଲା ନାହିଁ ବା 13 ବର୍ଷ ଲାଗିଗଲା ପୋଲିସକୁ ତାକୁ ଧରିବା ପାଇଁ ବା ଟ୍ରାପ୍ କରିବା ପାଇଁ? ଯେଉଁ ପ୍ରେସ୍ ରିଲିଜ୍ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି ଯେ ସେ ଫେରାର ଥିଲା ଏବଂ ସେ ଭାବିଲା ଯେ ଅନେକ ବର୍ଷ ଘଟଣାକୁ ବିତିଗଲାଣି, ତେଣୁ ଏ କେସ୍ଟି ବନ୍ଦ ହୋଇଯାଇଥିବ, ସେଇଆ ଭାବି ସେ ଘରକୁ ଆସିଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମହିଳା ଥାନା ପୋଲିସ ତାକୁ ଗିରଫ କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ତାର ଫେସବୁକ୍ର ଯେଉଁ ପୋଷ୍ଟ ଗୁଡ଼ିକ, ପୁଣି ଥରେ କହି ରଖିବାକୁ ଚାହେଁ, ସେ ପୋଷ୍ଟ ଗୁଡ଼ିକ ବର୍ତ୍ତମାନ ସମୟରେ ସେ ଫେସବୁକ୍ରୁ ଡିଲିଟ୍ ହୋଇସାରିଛି, କିନ୍ତୁ ଆମେ ତାର ସମସ୍ତ ସ୍କ୍ରିନସଟ୍ ରଖିଛୁ ଏବଂ ଟିଭିରେ ଚଲେଇଛୁ। ତ ପ୍ରକୃତରେ ସେ ଭୁବନେଶ୍ୱରରେ ଥିବା ସତ୍ତ୍ୱେ ତାକୁ ଗିରଫ କରିବା ପାଇଁ 13 ବର୍ଷ କ'ଣ ପାଇଁ ଲାଗିଲା, ଏହା ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ବଡ଼ ପ୍ରଶ୍ନ ହେଉଛି, ଯଦି ସେ ଗିରଫ ହୋଇସାରିଲାଣି, ତା ଫେସବୁକ୍ରୁ ସେ ଫଟୋଗୁଡ଼ିକୁ ଡିଲିଟ୍ କରୁଛି କିଏ? ଏହା ହେଉଛି ଦ୍ୱିତୀୟ ବଡ଼ ପ୍ରଶ୍ନ। ଏବଂ ତୃତୀୟ ପ୍ରଶ୍ନ ରହିବ, କାହା ଚାପରେ ପୋଲିସ ଦୀର୍ଘ 13 ବର୍ଷ ଧରି ଏହି ଅଭିଯୁକ୍ତକୁ ଗିରଫ କରୁନଥିଲା? ଜଣେ ଅଭିଯୁକ୍ତ ଗିରଫ ହୋଇଥିଲା ସେହି ସମୟରେ, ଆଉ ଜଣେ ଅଭିଯୁକ୍ତର ମୃତ୍ୟୁ ହୋଇଯାଇଛି, ସେ ମୃତ୍ୟୁବରଣ କରିଛି। ତେଣୁ ଯେଉଁ ଏଇ ଶେଷ ଅଭିଯୁକ୍ତ ଜଣକ ରହିଥିଲା, ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସ ନେଇଗଲା ଦୀର୍ଘ 13 ବର୍ଷର ସମୟ। ଏବଂ କନକ ନ୍ୟୁଜ୍ର କ୍ୟାମେରା ଆଗରେ ଯେଉଁ ମହିଳା ଜଣକ ରହିଛନ୍ତି, ଯେଉଁ ପୀଡ଼ିତା ଜଣକ ରହିଛନ୍ତି, ସେ ତାଙ୍କର ନିଜର ଦୁଃଖ କାହାଣୀ ଆମକୁ କହିଥିଲେ, କେଉଁଭଳି ଭାବରେ ସେ 13 ବର୍ଷ ଧରି ତାଙ୍କର ଜୀବନକୁ ଅତିବାହିତ କରିଛନ୍ତି। ଜଣେ ବଳାତ୍କାରର ଶିକାର ହେବା ପରେ ତାଙ୍କର ଜୀବନ କେଉଁଭଳି ଭାବରେ ନର୍କ ହେଇଯାଏ, ସେ କଥା ସେ କହିଛନ୍ତି। ତାଙ୍କ ଆଖିରୁ ଲୁହ ଶୁଖୁନାହିଁ। ସେ ସିଧାସଳଖ ଆମକୁ କହିଛନ୍ତି, ସତ କେବେ ଲୁଚି ରହେ ନା, ଡେରିରେ ହେଲେ ମଧ୍ୟ ଯିଏ ଭୁଲ କରିଥାଏ ସେ କେଉଁଠି ନା କେଉଁଠି କେତେବେଳେ ନା କେତେବେଳେ ଦଣ୍ଡ ପାଇବ। ଏବଂ ସେହି ଜିନିଷ ଦୀର୍ଘ 13 ବର୍ଷ ପରେ ହେଲେ ମଧ୍ୟ ଯେହେତୁ ତାଙ୍କୁ ଗିରଫ କରାଯାଇଛି, ସେଥିରେ ସେ ଖୁସି ଥିବା କହିଛନ୍ତି। କିନ୍ତୁ ଆଉ ଟିକେ ଜଲ୍ଦି ଯଦି ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା, କେଉଁଠି ନା କେଉଁଠି ସେ ଅଧିକା ଖୁସି ହେଇଥାନ୍ତେ। ତାଙ୍କୁ କେଉଁଭଳି ଭାବରେ ଧମକ ଦିଆଯାଉଥିଲା, କେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଥିଲା, କେଉଁଭଳି ଭାବରେ ତାଙ୍କର ଯେଉଁ ପୁରୁଷ ବନ୍ଧୁ ତାଙ୍କ ସହିତ ଯିଏ ସେତେବେଳେ ଥିଲେ ତାଙ୍କୁ ଆକ୍ରମଣ କରିଥିଲେ ତିନି ଜଣ ମିଶି, ଏବଂ ଏଙ୍କୁ ଉଠେଇ ଆଣି, ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କୁ ଉଠେଇ ଆଣି ଏକ ନିକାଛିଆ ସ୍ଥାନରେ, ଯେଉଁଠି କେହି କୁଆଡ଼େ ନାହାନ୍ତି, ସେଭଳିଆ ନିଛାଟିଆ ଜାଗାକୁ ଆଣିଥିଲେ। ସେଠି କେଉଁଭଳି ଭାବରେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା, କେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା, କେଉଁଭଳି ଭାବରେ ତାଙ୍କୁ ଲହୁଲୁହାଣ କରାଯାଇଥିଲା, ଏସବୁ କଥା ସେ କନକ ନ୍ୟୁଜ୍ର କ୍ୟାମେରା ଆଗରେ ବଖାଣିଛନ୍ତି ଏବଂ ତାଙ୍କର ଦୁଃଖ କଥା କହିଛନ୍ତି। ଏବଂ ତାଙ୍କ ସହିତ ଯିଏ ତାଙ୍କର ସହଯୋଗୀ ମଧ୍ୟ ଥିଲେ, ତାଙ୍କର ଯିଏ ସାହାଯ୍ୟ କରିଥିଲେ, ଯିଏ ପୋଲିସକୁ ଡାକିଥିଲେ, ନିକଟରେ ମଞ୍ଚେଶ୍ୱର ଥାନା ଯେହେତୁ ଥିଲା, ମଞ୍ଚେଶ୍ୱର ଥାନାକୁ ସେ ଯାଇଥିଲେ, ସେଠାରୁ ପୋଲିସ ଡାକିଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କୁ ମଧ୍ୟ କିଭଳି ମାଡ଼ ମରାଯାଇଥିଲା। ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଜଣେ 13 ବର୍ଷ ଧରି ଭୁବନେଶ୍ୱରରେ ରହୁଛି କିନ୍ତୁ ପୋଲିସ ତାକୁ ଗିରଫ କରୁନାହିଁ, କାହା ଚାପରେ ପୋଲିସ ତାଙ୍କୁ ଗିରଫ କରୁନଥିଲା ଏବଂ କ'ଣ ପାଇଁ 13 ବର୍ଷର ସମୟ ଲାଗିଗଲା ଜଣେ ଦୁଷ୍କର୍ମକାରୀକୁ ଧରିବା ପାଇଁ?